ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ଆପଣମାନଙ୍କୁ ମୋ ତରଫରୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ତ ଆପଣମାନେ ହୋଲିରେ ବହୁତ ସାରା ଏନ୍ଜୟ କରନ୍ତୁ ଆଉ ସେଫ୍ ହୋଲି ଖେଳନ୍ତୁ। Happy Holi to all.
ଆପଣମାନଙ୍କୁ ହୋଲି ୱିଶ୍ କରିକି ତ ଚାଲନ୍ତୁ ଯିବା ଏବେ ବାହାରକୁ। ତ ବାହାରେ ଦେଖିବା, ଏଇଠି ମଙ୍ଗଳା ପୂଜା ହେଉଛି। ମୋର ଟିକେ ଯିବାର ମାନେ ଯିବିନି, ଆପଣମାନେ ତ ଜାଣିପାରୁଥିବେ ଲେଡ଼ିଜ୍ ପ୍ରୋବ୍ଲେମ୍। ତ ଏଠି ଦୁଇଟା ଜାଗାରେ ମାଉସୀମାନେ ମଙ୍ଗଳା ପୂଜା କରୁଛନ୍ତି। ବୋଉ ଭୋଗ ନେଇକି ଯାଇଛନ୍ତି। ଏଇ ଯେଉଁ ୟେଲୋ କଲର୍ ଶାଢ଼ୀ ପିନ୍ଧିଛନ୍ତି, ସିଏ ହେଲା ମୋ ଶାଶୁ। ତ ବୋଉ ଏଇଠି ପୂଜା କରିବାକୁ ଭୋଗ ନେଇକି ଯାଇଛନ୍ତି। ଆଜି ବୋଉଙ୍କର ମୋର ଉପାସ, ଆମ ଦୁଇ ଜଣ ଯାକର। ତ ବୋଉ ଭୋଗ ନେଇକି ଯାଇଛନ୍ତି। ଆପଣମାନଙ୍କୁ ମୁଁ ଯେତେବେଳେ ଆର ପାଳି ଯିବି, ମାନେ ୟା ପର ପାଳିରେ, ସେତେବେଳେ ଆପଣମାନଙ୍କୁ ଦେଖେଇବି ଆମର ସେଇଠି ପୂଜା କେମିତି ହେଉଛି। ଆକ୍ଚୁଆଲି ମୁଁ ଆଗରୁ ନିଜେ ଏକୁଟିଆ ଘରେ ଦୁଆର ମୁହଁରେ ଏକୁଟିଆ ପୂଜା କରୁଥିଲି, ବଟ୍ ଦେଖିଲି କି ଏଠି କେହି ଏକୁଟିଆ ପୂଜା କରୁନାହାନ୍ତି, ସମସ୍ତେ ସାଙ୍ଗ ହେଇକି ପୂଜା କରୁଛନ୍ତି। ତ ମୁଁ ସେଇ ସକାଶେ ମାଉସୀ ହେରିକାଙ୍କ ପାଖକୁ ଭୋଗ ପଠେଇଦିଏ, ସେମାନେ ଭୋଗ ପୂଜା କରିକି ପଠାନ୍ତି। ତ ଏଇଠି ଦେଖନ୍ତୁ, ମୋ ପାଇଁ ବୋଉ ଭୋଗ ଆଣିକି ପଳେଇ ଆସିଲେ। ଏଇଟା ହେଲା ପଣା। ଏ ପଣାଟାକୁ ହିଁ ମୁଁ ପାଇକି ରୁହେ। ମୁଁ ଅଲଗା କିଛି ବି ମାନେ ରନ୍ଧା ଜିନିଷ ଖାଏନି। ହଁ, ଏମିତି ମାନେ ଦେହ ଯେହେତୁ ଭଲ ନାହିଁ, ଏବେ ମୋତେ ମେଡ଼ିସିନ ଖାଇବାକୁ ପଡ଼ୁଛି, ତ ମୁଁ କେବଳ ଫ୍ରୁଟ୍ସ ଖାଉଛି। ଆଉ ହଜବେଣ୍ଡଙ୍କ ପାଇଁ ଖାଲି ରୋଷେଇ ହେବ। ତ ମୁଁ ଏଇଠି ଭୋଗ ପାଇ ଦେଇକି ପଳେଇ ଆସିଲି ହଜବେଣ୍ଡଙ୍କ ପାଇଁ ରୋଷେଇ କରିବାକୁ। ତାଙ୍କ ପାଇଁ ହେଲା ଆଜି ଅରୁଆ ଭାତ ଆଉ ପନିର ଆଳୁ ତରକାରୀ। ଆପଣମାନେ ଭାବୁଥିବେ, ହୋଲିରେ ହୋଲି ନ ଖେଳିକି ତୁମେ ମାନେ କ'ଣ ଘରେ ବସିଛ? ତ ହୋଲି ନା ହଜବେଣ୍ଡ ଖେଳନ୍ତି ନା ମୁଁ ଖେଳେ। ଆମ ଦୁଇ ଜଣ ଯାକ ହୋଲିକି ଖେଳ ଏତେ ପସନ୍ଦ ନୁହେଁ। ତ ମୁଁ ଆଜି ଯେହେତୁ ମୋ ଦେହ ଭଲ ନାହିଁ, ହଜବେଣ୍ଡ ବି କହିଲେ ନାହିଁ, ମୁଁ ଘରେ ଅଛି, ମୁଁ ବି କୁଆଡ଼େ ଯିବାର ବି ନାହିଁ। ତ ସିଏ ତାଙ୍କର ବସିକି ତାଙ୍କର କ'ଣ ଥିଲା ଅନଲାଇନ୍ରେ, ସେ କ'ଣ କାମ ଇଏ କରୁଛନ୍ତି। ତ ମୁଁ କହିଲି କି ଯାଏ, ମୁଁ ମୋର ଲୁଗାପଟା ବି ପକେଇଛି, ମସଲା ଫସଲା ବାଟି ଦେଇକି ସବୁ ପ୍ରିପେୟାର କରି ରଖିଦେଲି ରୋଷେଇ ପାଇଁ। ତ ମୁଁ କହିଲି ଯାଏ ଆଗ ଇଏ କରିଦିଏ, ଲୁଗା ଗୁଡ଼ା ଯାହା ପକେଇଛି ତାକୁ ଟିକେ ଲେଉଟା ଲେଉଟି କରିଦିଏ। ନଥିଲି ଯେହେତୁ ମୁଁ ଘରକୁ ପଳେଇଥିଲି, ବହୁତ ସାରା ଲୁଗା ପଡ଼ିଥିଲା ଧୋଇବା ପାଇଁ। ତ ତେଣୁକରି ଗୋଟେ ବ୍ୟାଚ୍ କାଢ଼ିଲା ପରେ ଆଉ ଗୋଟେ ବ୍ୟାଚ୍ ପକେଇବି। ତ ଏଇଠି ଦେଖନ୍ତୁ, ମୁଁ ଆସିଲା ଆସିକି ପିଲାମାନେ ଦାଣ୍ଡରେ ଖେଳିକି ପୁରା ରଙ୍ଗ ଅବିର କରିଦେଇଛନ୍ତି। ସତରେ ଏଇସବୁ ଦେଖିଲେ ନିଜର ପିଲାଦିନ କଥା ବହୁତ ମନେ ପଡ଼ିଯାଉଛି। ଆମେ ବି ପିଲାଦିନେ ଏମିତି ରଙ୍ଗ ଖେଳୁ, ଘର ସାରା ଚାରିଆଡ଼େ ରଙ୍ଗ ପକାଉ। ତ ମୁଁ କହିଲି ଯାଏ ହଜବେଣ୍ଡକୁ ଟିକେ ଝରକା ବାଟେ ଅନାଏ, କ'ଣ କରୁଛନ୍ତି ସେ ମୋବାଇଲ ଧରିକି ଏକୁଟିଆ। ତ ମୁଁ ଏଇଠି ଅନେଇଲା ଆସିକି ସିଏ କହୁଛନ୍ତି, କ'ଣ ଦେଖୁଛୁ? ତ ଆମକୁ ଆସିକି ରଙ୍ଗ ମାରିକି ଯାଇଥିଲେ ମୋ ଦିଅରଙ୍କର ସାଙ୍ଗ ଜଣେ, ସେ ଘରକୁ ଆସିଥିଲେ। ତ ସେ ଆମ ଦୁଇ ଜଣଙ୍କ ଉପରେ ଟିକେ ଟିକେ ରଙ୍ଗ ପକେଇ ଦେଇକି ଯାଇଥିଲେ। ତ ମୁଁ କହିଲି କି ଆଉ ଆମେ ରଙ୍ଗ ଖେଳିବାନି କି? ହଜବେଣ୍ଡ କହିଲେ, ହଉ ତୁ ରୋଷେଇ ସାରିଦେ, ତାପରେ ଆମେ ରଙ୍ଗ ଖେଳିବା। ତ ମୁଁ ଏଇଠି ତାଙ୍କୁ ପଚାରୁଥିଲି, ଆମେ ଯେହେତୁ ଏଠି ଠାକୁର ଅଛନ୍ତି ନା, ମୁଁ ଭିତରକୁ ଯାଉନି, ତ ଏଇ ବାଲକୋନି ପାଖରେ ଠିଆ ହେଇକି ତାଙ୍କ ସହିତ ଏଇଠି କଥା ହେଉଥିଲି। ତ ମୋ ରୋଷେଇ ସରିଲା ପରେ ଆମେ ଦୁଇ ଜଣ ଯାକ ରଙ୍ଗ ଖେଳିବୁ। ତ ଏଇଠି ଦେଖନ୍ତୁ, ଆମେ ପଳେଇ ଆସିଲୁ ଦୁଇ ଜଣ ଯାକ ଟିକେ ରିଲ୍ସ ବନେଇବା ପାଇଁ। ଆଜିକାଲି ତ ଜାଣିଛନ୍ତି, ଏମିତି କେଉଁ ଫେଷ୍ଟିଭାଲ୍ ହିଁ ଯାଉନି ଯେଉଁଥିରେ କି ରିଲ୍ସ ନ ବନେଇଲେ ମାନେ ଆପଣ ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ହିଁ ନାହାନ୍ତି। ତ ଆମକୁ ବି ତ ସେଇ ହିସାବରେ ଚାଲିବାକୁ ପଡ଼ିବ। ତ ଏଇଠି ଆମେ ଦୁଇ ଜଣ ଯାକ ଟିକେ ରିଲ୍ସ ବନେଇ ନେଇଗଲୁ ଆଉ ଟିକେ ନାକୁ ଟିକେ ଟିକେ ରଙ୍ଗ ଲଗାଲଗି କରିଦେଲୁ। ତାପରେ ରୋଷେଇ ତ ସରିଯାଇଥିଲା, ସେ ଗାଧେଇକି ତାଙ୍କୁ ଖାଇବାକୁ ଦେଇଦେଲି ଆଉ ମୁଁ ଧରିକି ବସି ପଡ଼ିଲି ମୋର ଖାଇବା। ତ ମୋର ଖାଇବା ଆଜି ହେଲା ଏଇ ତରଭୁଜ। ତ ଆପଣମାନେ କେଉଁମାନେ ମଙ୍ଗଳବାର ଓଷା କରୁଛନ୍ତି ଆଉ ମଙ୍ଗଳବାର ପୂଜାରେ କ'ଣ ଖାଉଛନ୍ତି, ମୋତେ ସେଇଟା କମେଣ୍ଟ କରିକି କହିବେ। ଆଜିଠୁ ମୋର କଣ୍ଟିନ୍ୟୁ ବ୍ଲଗ୍ ଯିବ। ବ୍ଲଗ୍ ଅଲରେଡ଼ି ମୁଁ ପୁରା ବନେଇକି ରଖିଛି, କିନ୍ତୁ ଏଡ଼ିଟ୍ କରିପାରୁନି, ଯେହେତୁ ମାନେ ମୋବାଇଲର ଲାଇଟ୍ ପଡ଼ିଲେ ହିଁ ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଉଛି। ତ ମୁଁ ସେଇ ସକାଶେ ଏଡ଼ିଟ୍ କରିପାରୁନି, ତ ସେଥିପାଇଁ ସରି। ତ ଆଜିଠୁ ମୁଁ ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ମୋର ନିହାତି ଦରକାର। ଆପଣଙ୍କ ଭଲ ପାଇବା ହେଲେ ମୁଁ ଆଗକୁ ନିଶ୍ଚିନ୍ତ ବଢ଼ିବି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ବାଏ, ଲଭ୍ you, Jay Jagannath.